ନମସ୍କାର, ମୁଁ ହିମାଂଶୁ, ଓଡ଼ିଆନ୍ ୱେବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ପିଲାଟି ଦିନରୁ ଶୁଣି ଆସିଛନ୍ତି, ପଢ଼ି ଆସିଛନ୍ତି ରାମାୟଣ କଥା। କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଗୋଟେ ଏମିତି ତଥ୍ୟ, ଯାହାକି ମହର୍ଷି ବାଲ୍ମୀକିଙ୍କର ରାମାୟଣରେ ଉଲ୍ଲେଖ କରାଯାଇ ନାହିଁ, ଗୋସ୍ୱାମୀ ତୁଳସୀ ଦାସଙ୍କର ରାମଚରିତ ମାନସରେ ବି ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ମହର୍ଷି କମ୍ବନଙ୍କର ଯେଉଁ ଇ ରାମ ଅବତାରମ କଥା ଲେଖାଯାଇଅଛି, ସେଥିରେ ଏ କଥାର ବର୍ଣ୍ଣନା କରାଯାଇଛି। ଚାଲନ୍ତୁ ଦେଖିନେବା ସେଇ କଥାଟି କ'ଣ। ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ ଲଙ୍କା ବିଜୟ ପାଇଁ ଯିବାକୁ ସେତୁ ନିର୍ମାଣ କରିବାର ଥିଲା, ସେତେବେଳେ ପ୍ରଭୁ ଶ୍ରୀରାମ ତାଙ୍କର ଆରାଧ୍ୟ ମହାଦେବଙ୍କୁ ଆରାଧନା କରିଥିଲେ। ଆଉ ଶିବଲିଙ୍ଗ ସ୍ଥାପିତ ଯଜ୍ଞ କରିବା ପାଇଁ ତାଙ୍କୁ ଜଣେ ବିଦ୍ୱାନ ପଣ୍ଡିତଙ୍କର ଦରକାର ଥିଲା। ଏମିତି ଜଣେ ପଣ୍ଡିତ ଶ୍ରୀରାମଙ୍କୁ ଦରକାର ଥିଲା, ଯିଏକି ଅସୁର ଓ ଦେବତା ଉଭୟ କୂଳର ଜ୍ଞାନ ରଖୁଥିବେ। ପ୍ରଭୁ ଶ୍ରୀରାମ ଜାମ୍ବବନ୍ତଙ୍କୁ ଆଜ୍ଞା ଦେଇ କହିଲେ, ଏମିତି ଏକ ପୁରୋହିତକୁ ଯୋଗାଯୋଗ କରନ୍ତୁ, ଯିଏକି ଏହି ମହାନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ତୁଲେଇ ପାରିବେ। ଜାମ୍ବବନ୍ତ କହିଲେ, ଠିକ୍ ଅଛି ପ୍ରଭୁ, ଏମିତି ମହାନ ବ୍ୟକ୍ତି, ବିଦ୍ୱାନ ବ୍ୟକ୍ତି ଏହି ଖଣ୍ଡମଣ୍ଡଳରେ ଜଣେ ହିଁ ଅଛନ୍ତି, ଯିଏକି ଆମର ଶତ୍ରୁ। ପ୍ରଭୁ ଲୀଳାମୟ ହସିଦେଇ ପଚାରିଲେ, କିଏ ସେ ବିଦ୍ୱାନ ବ୍ୟକ୍ତି? ଆଉ ଜାମ୍ବବନ୍ତ କହିଲେ, ସେ ହେଉଛି ଦଶାନନ ରାବଣ। ପୁଣି ଶ୍ରୀରାମ କହିଲେ, ଠିକ୍ ଅଛି, ତାଙ୍କୁ ଏହି ମହାନ କାର୍ଯ୍ୟ ପାଇଁ ନିମନ୍ତ୍ରିତ କରି ଆସନ୍ତୁ। ଯେହେତୁ ଜାମ୍ବବନ୍ତଙ୍କର ପିତାମହ ଆଉ ରାବଣଙ୍କ ପିତାମହ ଦୁଇ ଜଣ ଭଲ ମିତ୍ର ଥିଲେ, ଜାମ୍ବବନ୍ତ ନିଜେ ଏହି ପ୍ରସ୍ତାବ ନେଇ ରାବଣଙ୍କ ପାଖକୁ ଗଲେ ଆଉ ରାବଣଙ୍କୁ ସବୁ ବିସ୍ତାର ରୂପେ ଜଣାଇଲେ। ରାବଣ ଜାଣିଥିଲା ଏହି ଯଜ୍ଞ ଲଙ୍କା ବିଜୟ ପାଇଁ ଶ୍ରୀରାମ କରୁଛନ୍ତି। ତଥାପି ସେ ଆଚାର୍ଯ୍ୟତ୍ୱର ଧର୍ମ ପାଳନ କରି ଯଜ୍ଞର ପୁରୋହିତ ଭାବେ ଯୋଗ ଦେବା ପାଇଁ ରାଜି ହେଲେ। ଆଉ ତତ୍କାଳୀନ ଯଜ୍ଞରେ ଦରକାର ହେଉଥିବା ସବୁ ସାମଗ୍ରୀ ଯୋଗାଡ଼ କରିବା ପାଇଁ ସେବକମାନଙ୍କୁ ଆଦେଶ ଦେଲା। ଆଉ ନିଜେ ମା ସୀତାଙ୍କର ପାଖକୁ ଯାଇ ସବୁ କଥା କହିଲା। ତା ସହିତ ବିନା ଅର୍ଦ୍ଧାଗ୍ନିରେ ଯଜ୍ଞ ଅସମ୍ପୂର୍ଣ୍ଣ, ଏ କଥା କହି ମା ସୀତାଙ୍କୁ ତା ସହିତ ସେଠି ଯଜ୍ଞ ପାଇଁ ଯିବା ପାଇଁ କହିଲା। ଆଉ ଗୋଟିଏ ସର୍ତ୍ତ ରଖିଲା ଯେ ଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ପୁଣି ରାବଣଙ୍କର ଅଧୀନକୁ ମା ସୀତାଙ୍କୁ ଆସିବାକୁ ହେବ। ଏ କଥା ଶୁଣି ମା ସୀତା ବିନମ୍ର ଭାବରେ ହାତ ଯୋଡ଼ି ପ୍ରଣାମ କଲେ। ଆଉ ରାବଣ ସ୍ୱକଣ୍ଠରେ ଅଖଣ୍ଡ ସୌଭାଗ୍ୟବତୀ ଭବର ଆଶୀର୍ବାଦ ଦେଲା। ରାବଣ ତା ବିମାନରେ ମା ସୀତାଙ୍କୁ ନେଇ ପହଞ୍ଚିଲା ଆଉ ସେଠି ଯଜ୍ଞର କାମ ସମ୍ପୂର୍ଣ୍ଣ କଲା। ଆଉ ପରିଶେଷରେ ଯେତେବେଳେ ଗୁରୁ ଦକ୍ଷିଣା ଦେବା ସମୟ ଆସିଲା, ସେତେବେଳେ ଶ୍ରୀରାମ ରାବଣଙ୍କୁ କହିଲେ, ହେ ଆଚାର୍ଯ୍ୟ, କୁହ, ମୁଁ ଆପଣଙ୍କୁ ଦକ୍ଷିଣାରେ କ'ଣ ଦେଇପାରିବି? ଆଉ ସେଠି ଥିବା ସମସ୍ତଙ୍କ ମନରେ ଗୋଟିଏ ଡର ଥିଲା, ରାବଣ ଶ୍ରୀରାମଙ୍କୁ ଅଯୋଧ୍ୟା ଫେରିଯିବାକୁ ନ କହୁ। ଯେହେତୁ ଶ୍ରୀରାମ ସେତେବେଳେ ରାବଣର ଯଜମାନ ଥିଲେ, ଆଚାର୍ଯ୍ୟର ଧର୍ମ ପାଳନ କରିବାକୁ ଯାଇ ଲଙ୍କା ବିଜୟୀ ଭବର ଆଶୀର୍ବାଦ ନିଜେ ଲଙ୍କେଶ ଦେଲେ। ଆଉ ଦକ୍ଷିଣାରେ ବାସ୍ ଏତିକି ମାଗିଲେ ଯେ ମୋ ମୃତ୍ୟୁ ସମୟରେ ହେ ଯଜମାନ, ତମେ ମୋ ସାମ୍ନାରେ ଥିବା ଦରକାର। ଆଉ ଠିକ୍ ସେଇଆ ହିଁ ହେଇଥିଲା। ରାବଣର ମୃତ୍ୟୁ ସମୟରେ ପ୍ରଭୁ ସାକ୍ଷାତ ତା ଆଗରେ ଠିଆ ହୋଇଥିଲେ। ଏହି କାହାଣୀ ଜଣାଇବାର ବାସ୍ ଏତିକି ଲକ୍ଷ୍ୟ, ଆଜିର ଦିନରେ ଲୋକେ ଶତ୍ରୁତାର ଦାୟିତ୍ୱ କରିବାକୁ ଯାଇ ନିଜ ଧର୍ମ ଓ କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି। ରାମ ଓ ରାବଣ ଭିତରେ ପାର୍ଥକ୍ୟ ଏହା କି ଯେ ରାବଣକୁ ଜ୍ଞାନୀର ଅଭିମାନ ଥିଲା ଆଉ ପ୍ରଭୁ ଶ୍ରୀରାମଙ୍କୁ ଅଭିମାନର ଜ୍ଞାନ ଥିଲା। ପରିଶେଷରେ ଏତିକି କହିବି, ଏଇ ଛୋଟିଆ କାହାଣୀରୁ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। ସେଥିପାଇଁ କୁହାଯାଇଛି, today choose right, future definitely bright.